ସୀମା ବିବାଦ ପ୍ରସଙ୍ଗରେ ଗୃହରେ ତାତି, ଉଦ୍ବେଗ ପ୍ରକାଶ କଲେ ପ୍ରାୟ ସମସ୍ତ ବିଧାୟକ। କୋରାପୁଟର କୋଟିଆ ଗ୍ରାମପୁଞ୍ଜ ସହିତ ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେଉଁଝର ଏବଂ ନୂଆପଡ଼ା ଜିଲ୍ଲାରେ ରହିଛି ସୀମା ବିବାଦ। ଗୃହ କମିଟି ଗଠନ କରିବା, ସମ୍ପୃକ୍ତ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀ ଗସ୍ତ କରି ସମସ୍ୟାର ସମାଧାନ କରିବାକୁ ବିରୋଧୀ ବିଧାୟକ ଦାବି କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସୀମାରେ ଅନୁପ୍ରବେଶକୁ କଦାପି ବରଦାସ୍ତ କରାଯିବ ନାହିଁ। କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି।
ସୀମା ବିବାଦ ନେଇ ଗୃହରେ ବଢିଲା ତାତି। ସଂକୁଚିତ ହେଉଛି ଓଡିଶା ସୀମା। ପଡୋଶୀ ରାଜ୍ୟ ଏହାକୁ ମାଡି ବସିଲାଣି। ସରକାର କିନ୍ତୁ ନୀରବଦ୍ରଷ୍ଟା ସାଜିଛନ୍ତି। ଓଡିଶାର ସୀମା ବିବାଦକୁ ନେଇ ଗୃହରେ ସରଗରମ ଆଲୋଚନା। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେପି ତରଫରୁ ଆଗତ ମୁଲତବୀ ପ୍ରସ୍ତାବରେ ଉଭୟ ଶାସକ ଓ ବିରୋଧୀ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ କହିଛନ୍ତି, କୋଟିଆ ସମେତ ସୀମାବର୍ତ୍ତୀ ଇଲାକାରେ ମୌଳିକ ସୁବିଧା ସରକାର ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ପିଇବା ପାଣି, ବିଦ୍ୟୁତ, ସ୍କୁଲ, ଡାକ୍ତର ଏସବୁର ଘୋର ଅଭାବ ରହିଛି। ଷ୍ଟାଟସକୋ ମେଣ୍ଟେନ୍ କରିପାରୁନାହାନ୍ତି ରାଜ୍ୟ ସରକାର। କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ମୁଖ୍ୟମନ୍ତ୍ରୀ କି ରାଜସ୍ୱ ମନ୍ତ୍ରୀ ଥରୁଟିଏ ବି କୋଟିଆ ଯାଇନାହାନ୍ତି। ନଦୀ ଉପରେ ଆନ୍ଧ୍ର ଡ୍ୟାମ ନିର୍ମାଣ କରୁଛି, ପୋଲାଭରମ ପ୍ରକଳ୍ପ କରୁଛି, ମହାନଦୀ ପାଣିକୁ ଛତିଶଗଡ଼ ଅଟକାଉଛି। ପଟାଙ୍ଗୀରେ 3 ବର୍ଷ ଧରି ତହସିଲଦାର ନାହାନ୍ତି। ଆନ୍ଧ୍ରପ୍ରଦେଶର ବେପାରୀ ଜମି ମାଡି ବସୁଛନ୍ତି। ସରକାର କଣ କରୁଛନ୍ତି? ଏହାକୁ ନେଇ ଆଗାମୀ ଦିନରେ ରକ୍ତପାତ ହେବ। ମୁଖ୍ୟମନ୍ତ୍ରୀ କୋଟିଆରେ ସର୍ବଦଳୀୟ ବୈଠକ ଡାକନ୍ତୁ।
ଆମେ କହୁଛୁ ଯେ 147 ବିଧାୟକକୁ ଡାକନ୍ତୁ ଏବଂ ସମସ୍ତ ମନ୍ତ୍ରୀଙ୍କୁ ଡାକନ୍ତୁ, ଆମେ ଯିବା ପାଇଁ ରେଡ଼ି ଅଛୁ। କେବଳ 5 ମିନିଟ୍ ପାଇଁ ସମସ୍ତେ ଯିବା। 5 ମିନିଟ୍ ପାଇଁ ଗଲେ କୋଟିଆର ସମସ୍ୟାର ସମାଧାନ ହେବା ସହିତ ଏଇ ଯେଉଁ ଆପଣଙ୍କର 14ଟି ଜିଲ୍ଲାର ଏବଂ 4 ରାଜ୍ୟ ସହିତ ଯେଉଁ ସମସ୍ୟା ଅଛି ତାହା ସମାଧାନ ହେଇଯିବ। ଏ କଥାକୁ ମଧ୍ୟ ସରକାର ସ୍ୱୀକାର କଲେ ନାହିଁ।
ସେଠାରେ ନିର୍ବାଚନ ସରିଲା, ହଜାର କେତେ ଲୋକରୁ 600 କେତେ ଲୋକ ସେଠି ଭୋଟ ଦେଇଛନ୍ତି। ଏଇଟା ପ୍ରମାଣିତ କରାଗଲା ରାଜ୍ୟ ସରକାରଙ୍କର ସେଇଟା କିଛି ନାହିଁ। ମୁଁ ଦାବି କରିଛି କୋଟିଆ ଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆ ଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆ ଠାରେ ଡାକିବେ ସେ ଅଞ୍ଚଳବାସୀ ସଚେତନ ହେବେ।
ଓଡ଼ିଶାର 14ଟି ଜିଲ୍ଲାର ସୀମାକୁ ପଡ଼ୋଶୀ ଜିଲ୍ଲାର ସୀମା ଲାଗି ରହିଛି। ବର୍ତ୍ତମାନ କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ସୀମା ସମସ୍ୟା ରହିଛି। କୋଟିଆର 21ଟି ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। ପୂର୍ବରୁ କୋଟିଆରେ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ ନ କରି ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରୁଥିଲା। ଏବେ ଆନ୍ଧ୍ର ନିର୍ବାଚନ କରାଇଛି। ରାଜ୍ୟ ସରକାର ଏକଥା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସୁପ୍ରିମକୋର୍ଟ 4 ସପ୍ତାହ ସମୟ ମାଗିଛନ୍ତି। ଆନ୍ଧ୍ର ସରକାର କୋର୍ଟର ନିର୍ଦ୍ଦେଶକୁ ଅବମାନନା କରୁଥିବାରୁ ରାଜ୍ୟ ସରକାର ଅଦାଲତ ଅବମାନନା ଦାୟର କରିଛନ୍ତି। ରାଜ୍ୟ ସରକାର କୋଟିଆର ଉନ୍ନୟନମୂଳକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସାହାବାଜପୁର, ବିଳାସପୁର, ଗୋପାଳପୁର, ମାକଡ଼ିଆ, କୁଆଁରପୁର, ତୋଟାପଡ଼ା, ବେହେରାସାହି ଆଦି କିଛି ଗାଁର ପଶ୍ଚିମବଙ୍ଗ ସୀମା ସହିତ ବିବାଦ ଲାଗି ରହିଛି। ଓରସାକ ସହାୟତାରେ ଗ୍ରାଉଣ୍ଡ କଣ୍ଟ୍ରୋଲ ପଏଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର 4ଟି ଗାଁର ସୀମା ବିବାଦ ସମାଧାନ ପାଇଁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ।
ସରକାର ଛତିଶଗଡ଼ ସହିତ, ଝାଡ଼ଖଣ୍ଡ ସହିତ, ଗୋଟେ ଆନ୍ଧ୍ର ସହିତ ଯୋଉଠି ଯୋଉଠି ସୀମା ବିବାଦ ଅଛି ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ଆମେ ଗୁରୁତ୍ୱ ସହିତ ସେସବୁ ଜାଗା ଦେଖୁଛୁ, ତାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ମାନଙ୍କୁ କହିଛି ଆଗେଇ ଆସନ୍ତୁ ଯେ ଓଡ଼ିଶାର ସୀମାକୁ ସୁରକ୍ଷିତ ରଖିବା ପାଇଁ ଆମମାନଙ୍କ ସମସ୍ତଙ୍କର ଜଏଣ୍ଟ ଉଦ୍ୟମ ଆବଶ୍ୟକତା ଅଛି।
ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ରପ୍ରଦେଶର ମଦନପୁର ଗ୍ରାମ ସହିତ ବିବାଦ ରହିଛି। ଗଜପତି ଜିଲ୍ଲା ସମେତ କେନ୍ଦୁଝର ଓ ନୂଆପଡ଼ା ଜିଲ୍ଲାରେ ବିବାଦର ସମାଧାନ ପାଇଁ ଉଦ୍ୟମ ହେଉଛି। କିନ୍ତୁ ପଡ଼ୋଶୀ ରାଜ୍ୟର ସୀମା ଅତିକ୍ରମକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.